Reporters Today, Odisha's fastest growing web news channel.
ଆଜି ପବିତ୍ର ମହାଶିବରାତ୍ରି। ଏହାକୁ ନେଇ ଚଳଚଞ୍ଚଳ ସମସ୍ତ ଶୈବପୀଠ। ତେବେ କପ୍ତିପଦା ଉପଖଣ୍ଡର ପ୍ରସିଦ୍ଧ ଶୈବପୀଠ ଝୀଙ୍କେଶ୍ୱର ପୀଠରେ ଚାଲିଛି ମହାଦେବଙ୍କ ପୂଜା ଅର୍ଚ୍ଚନା। ସକାଳୁ ସକାଳୁ ଭକ୍ତଙ୍କ ଲମ୍ବା ଧାଡ଼ି ଲାଗି ରହିଛି। ସମସ୍ତଙ୍କ ହାତରେ ପୂଜା ସାମଗ୍ରୀ, ହାତରେ ପୂଜା ଡାଲା ସାଙ୍ଗକୁ ମନରେ ଅନେକ ଆବେଗ। ବାବାଙ୍କ ପାଦ ତଳେ ନିଜର ସବୁ ଦୁଃଖକୁ ଅଜାଡ଼ି ଦେବେ। ବିଶ୍ୱାସ ରହିଛି, ବାବାଙ୍କୁ ଡାକିଲେ ବାବା ସବୁ ମାନସିକ ପୂରଣ କରନ୍ତି।
ମନ୍ଦିରର ମହାଦେବଙ୍କୁ ପ୍ରତ୍ୟକ୍ଷ ମହାଦେବ ବୋଲି କୁହାଯାଏ। ଏଠାର ଝିଙ୍କେଶ୍ୱର ମହାଦେବଙ୍କୁ ପ୍ରତ୍ୟକ୍ଷ ମହାଦେବ ବୋଲି ଆଖପାଖର ଲୋକମାନେ ବିଶ୍ୱାସ କରିଥାନ୍ତି। ତ ବହୁ ଆଶା ଆକାଂକ୍ଷା ଇତ୍ୟାଦି ନେଇ ବାବାଙ୍କ ପାଖକୁ ଦୌଡ଼ି ଆସିଥାନ୍ତି। ସମସ୍ତେ ଗୋଟେ ମନରେ ବିଶ୍ୱାସ ଥାଏ, ଯାହା ଆମେ ବାବାଙ୍କୁ ମାଗିବୁ ତାହା ଆମକୁ ସିଏ ଦେବେ। ବହୁ ଦୁଃଖ ନେଇ, ବହୁ ଆଶା ନେଇ ଲୋକ ଆସନ୍ତି ଏବଂ ତାଙ୍କ ଆଶା ମଧ୍ୟ ପୂରଣ ହୁଏ ଏବଂ ସେଥିପାଇଁ ବହୁ ଲୋକ ଦୌଡ଼ି ଆସନ୍ତି ଆଖପାଖ ଅଞ୍ଚଳରୁ ବାବା ଝିଙ୍କେଶ୍ୱରଙ୍କ ପୀଠକୁ।
ନୀତି ନିୟମ ଅନୁସାରେ ସକାଳୁ ମହାଦେବଙ୍କ ପୂଜାର୍ଚ୍ଚନା ପରେ ନୀତିକାନ୍ତି ସମାପନ ହୋଇଥିଲା। ଏହାପରେ ଭକ୍ତଙ୍କ ନିମନ୍ତେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ସମସ୍ତଙ୍କ ମନରେ ବିଶ୍ୱାସ, ଏହି ପୀଠରେ ମହାଦେବଙ୍କୁ ଯାହା ମାଗିଲେ ତାହା ପୂରଣ ହୋଇଥାଏ।
ଆମର ମନ୍ଦିର ରାତି 12:30ଟାରୁ ଖୋଲା ହେଇ ନୀତି ପୂଜା, ଆଳତି ଇତ୍ୟାଦି ସରି ଯଜମାନ ପୂଜା ପାଖାପାଖି 3ଟାରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଅଦ୍ୟାବଧି ଚାଲିଛି ଯଜମାନ ପୂଜା। ଇଏ ଯେଉଁ ଯଜମାନ ପୂଜା ଇଏ ପୁରା ବର୍ତ୍ତମାନ ଚାଲିବ ଆଳତି ପର୍ଯ୍ୟନ୍ତ। 5:30 ବେଳେ ଆଳତି ପାଇଁ ଯଜମାନ ପୂଜା ବନ୍ଦ ରହିବ। ଯଜମାନ ପୂଜା ବନ୍ଦ ରହିବ ଏବଂ ସଫା ଭିତରେ ସଫାସୁଫି ହୋଇ ଆଳତି ହେବ। ଆଳତି ପରେ ପୁଣି ସନ୍ଧ୍ୟା 7ଟାଠୁ ଆରମ୍ଭ ହୋଇଯିବ ପୂଜା, ପାଖାପାଖି ରାତି 1 ବା 2ଟା ଯାଏଁ।
ଅନେକ ଭକ୍ତଙ୍କ ସନ୍ତାନ ପ୍ରାପ୍ତି ହୋଇଥିବା ବେଳେ ଅନେକ ଲୋକ ଏହି ପୀଠରେ ମାନସିକ ପୂରଣ କରି କୃତାର୍ଥ ହୋଇଛନ୍ତି। ତେବେ ଏହି ପୀଠର ମାହାତ୍ମ୍ୟ ଅଧିକ ରହିଥିବାରୁ କେବଳ ଉପଖଣ୍ଡ କିମ୍ବା ମୟୂରଭଞ୍ଜ ଜିଲ୍ଲା ନୁହେଁ, ବିଭିନ୍ନ ଜିଲ୍ଲାରୁ ଲୋକେ ଏଠାକୁ ପୂଜା କରିବାକୁ ଆସିଥାନ୍ତି। ଦିନରେ ମହାଦେବଙ୍କ ପୂଜା ଅର୍ଚ୍ଚନା ସମେତ ସକାଳୁ ସକାଳୁ ଦୀପ ପ୍ରଜ୍ୱଳନ କରି ବ୍ରତଧାରୀମାନେ ବସି ରହିଥିବା ଦେଖିବାକୁ ମିଳିଛି।
ବାବାଙ୍କର ବହୁତ ମହାନତା ଅଛି ଆଉ ଯାହା ମାନସିକ କଲେ ପୂରଣ ହୁଏ। ଅଛି, ପୂରଣ ହେବ।
କେତେ ଭିଡ଼ ଦେଖୁଛନ୍ତି?
ବହୁତ ଭିଡ଼।
କ'ଣ କହିବେ?
ସମସ୍ତେ ଧନ୍ୟବାଦ ଦେଉଛି, ପୂଜା କରତେ ଆସିଥିବାରୁ ବହୁତ ଧନ୍ୟବାଦ।
ବହୁତ ଆଶା ନେଇକି ତ ଆସିଛେ।
ଝିଙ୍କପଦା ଶୈବପୀଠ ବାବଦରେ କ'ଣ କହିବେ? କ'ଣ ମାହାତ୍ମ୍ୟ ରହିଛି, ଆଲୌକିକ ମହିମା କ'ଣ ରହିଛି?
ପୁରୁଣା ମନ୍ଦିର, ଜଣାଶୁଣା ମନ୍ଦିର ଏଠିକାର।
ପୂଜା ତ ଚାଲିଛି। ପୂଜା ବର୍ଷ କରିଦିଆହେଇଛି 15 ଟଙ୍କା ଲେଖାଁ, ଗୋଟେ ନଡ଼ିଆ ପିଛା 15 ଟଙ୍କା କରାହେଇଛି। ଏଣୁ ସେଇଥିରୁ ମାନେ ନନାଙ୍କର ଅଛି ଆଉ ଟହଲିଆର ବି ଅଛି ଆଉ ମନ୍ଦିରର କିଛି ଉନ୍ନତି ପାଇଁ ରଖାହେଇଛି ଆଉ ଏରକ ବିଚାର କରାହେଇକି କରାହେଇଛି। ଆଉ
ଭକ୍ତମାନଙ୍କ ସୁବିଧା ପାଇଁ କ'ଣ ବନ୍ଦୋବସ୍ତ କରାହେଇଛି?
ଭକ୍ତମାନଙ୍କ ସୁବିଧା ପାଇଁ ମାନେ ଯେଉଁମାନେ ଦର୍ଶନ କରତେ ଆସୁଛନ୍ତି ତାଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଲାଇନ୍ କରାହେଇଛି ଆଉ ଲେଡ଼ିଜ୍ଙ୍କ ପାଇଁ ପୁରା ସ୍ୱତନ୍ତ୍ର ଲାଇନ୍ କରାହେଇଛି, ଜେଣ୍ଟସ୍ଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ କରାହେଇଛି, ଏମିତି କରାହେଇଛି। ଆଉ
ପୁରା କାର୍ଯ୍ୟକ୍ରମକୁ ନଜରରେ ରଖି ସ୍ଥାନୀୟ ପୁଲିସ ପ୍ରଶାସନ ଏବଂ ମନ୍ଦିର କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆଜି ହେଉଛି ମହାଶିବରାତ୍ରି। ଆମେ ବର୍ତ୍ତମାନ ଅଛୁ କପ୍ତିପଦା ବ୍ଲକର ଝିଙ୍କେଶ୍ୱର ଶୈବପୀଠରେ। ସାରା ଦେଶ ଜାଗର ପାଳୁଥିଲା ବେଳେ ଏଠି ଦେଖିବାକୁ ମିଳୁଛି ପ୍ରବଳ ଜନସମାଗମ। ରାତି 4ରୁ ଭକ୍ତମାନେ ଆସି ଲମ୍ବା ଲାଇନ୍ ଦେଇ ପୂଜାର୍ଚ୍ଚନା କରୁଛନ୍ତି ବାବା ଝିଙ୍କେଶ୍ୱରକୁ। ଏକମାତ୍ର କପ୍ତିପଦା ଉପଖଣ୍ଡର ଏକମାତ୍ର ଶୈବପୀଠ, ଯାହାକି ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କର ଏଠି ସମାଗମ ହୋଇଥାଏ। ବିଭିନ୍ନ ସ୍ଥାନରେ ମଧ୍ୟ ଶିବରାତ୍ରି ପାଳନ ହେଉଛି, କିନ୍ତୁ ଝିଙ୍କେଶ୍ୱର ଶୈବପୀଠରେ ମାହାତ୍ମ୍ୟ ଅଲଗା। ଯାହା ହଉ, ମନ୍ଦିର କମିଟି ପକ୍ଷରୁ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଭକ୍ତମାନଙ୍କର ସୁବିଧା ପାଇଁ ବନ୍ଦୋବସ୍ତ କରାଯାଇଛି, ଯାହାକି ଭକ୍ତମାନେ କିଛି ଅସୁବିଧା ନ ଭୋଗ କରି ସିଧାସଳଖ ଆସି ଠାକୁରଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ପୂଜାର୍ଚ୍ଚନା କରି ଯାଇପାରିବେ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।